ନମସ୍କାର କହ।
ହଁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ଦିନ ଆଜି ଭଲରେ ବିତୁ। ଆଉ ସମସ୍ତେ ଚା ଫା ପିଇ ସାରିବେଣି। ତ ଆମେ ତ ଚା ପିଇକି ଆମର ରୁଟି ଭଜା ଆରମ୍ଭ ହେଇଗଲାଣି। ତ ଆପଣମାନଙ୍କ ଘରେ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି, କମେଣ୍ଟ ସେକ୍ସନରେ ଜଣେଇବେ। ଜୟ ଜଗନ୍ନାଥ।
କ'ଣ ସଇଲା? ଆଉ ଭଜା ଫଜା ଦେଖିବେନି? କ'ଣ କରୁଛ ଆମକୁ ଟିକେ ଜଣା। ଇଏ ପଡ଼ିଗଲାଣି ତଳୁ।
ନା।
ଭେଣ୍ଡି।
ଆଜି ଲେଡ଼ିଜ୍ ଫିଙ୍ଗର।
ତତେ ଆଉଛି ଭେଣ୍ଡି ଭାଜି?
ହଁ, ମୋ ଭେଣ୍ଡି ଗୋଟେ ଭଲ ପରିବା, ଆକୁ ସମସ୍ତେ ଖାଇବା ଉଚିତ। ସ୍ପେଶାଲି ବର୍ଷା ଦିନେ ଖାଇଲେ ବହୁତ ଆଇରନ୍। ଆଇରନ୍ ସବୁବେଳେ ଅଛି, କିନ୍ତୁ ବର୍ଷା ଦିନେ ଟିକେ ବେଶୀ।
ଭେଣ୍ଡିରେ ଆଇରନ୍ ଅଛି? ମନକୁ ମନ କୋଉଠୁ ଗୋଟେ ଶୁଣିଲ।
ଆରେ, ଯେତିକ ସବୁଜ ପରିବା ସେଥିରେ ସଫିସିଏଣ୍ଟ ଆଇରନ୍ ଅଛି।
ଆଉ
ଲାଇକ୍ ଭେଣ୍ଡି, କାଙ୍କଣ, ପୋଟଳ, ଏସବୁ ଗ୍ରୀନ୍।
ଆଉ ଇଆଡ଼େ ସବୁ କ'ଣ ଥୁଆ ହେଇଛି?
ସିଆଡ଼େ ରୁଟି କରିଛି।
ଏଇ କିଛି ନାହିଁ।
ରୁଟି, ରୁଟି।
ରୁଟି କାଇଁ? କାଲିର ରୁଟି କି?
ରୁଟି ଚାରିଟା ଗୁଳା ଥିଲା ତ କରିଦେଇଛି।
ଏୟାର ଫ୍ରାୟର ବ୍ୟବହାର ହଉନି, କ'ଣ ଗୋଟେ କର।
କରିବି, ଆଜି ଗୋଟେ କେକ୍ କରିବି।
ବିଚରା ଶୁଖିଲା ଏମିତି ପଡ଼ିଛି।
ନା ନା ନା, ମୁଁ ବନଉଛି, ଗୋଟେ କେକ୍ କରିବା ଯୋଜନାରେ ଅଛି। ସମୟ ଟିକେ ହଉନି ମତେ।
କୋଉ କେକ୍ ବା?
ମୁଁ ସୁଜିର କେକ୍ କରିବି ଆଜି। ମା ମତେ ସବୁବେଳେ କହୁଛନ୍ତି, ମଧୁ, କେକ୍ କରିବା। ମୁଁ ମାଙ୍କ ପାଇଁ ଆଜି ଗୋଟେ କେକ୍।
ଛେନା ପୋଡ଼ ଗୋଟେ କରୁନ।
ଛେନାପୋଡ଼ କରିବା, ଗୋଟେ ଭଲ ଦିନରେ କରିବା। ଆଜି ଛେନା ମୋ ପାଖରେ ନାହିଁ। ତ ମୋ ପାଖରେ ମୁଁ ସୁଜି, କ୍ଷୀର, ଗୁଜୁରାତି ଗୁଣ୍ଡ ଏଇଥିରେ କରିବି, ଚିନି, ଆଉ କିଛି ଆଡ଼ୁ ସାଡ଼ୁ ପକେଇବିନି।
ଆଉ କିଛି ପକାବି ନାହିଁ।
ମୁଁ ଆଜି କେବଳ ଏଇଟା ପକେଇବି ଆଉ ଲେମ୍ବୁ ଚୁପୁଡ଼ା, ଲେମ୍ବୁ ରସ ଟିକେ ଦରକାର। ସେଇଥିପାଇଁ ମୁଁ ଏଇଟା କରିବା ପାଇଁ ପ୍ଲାନିଂ କରିଛି। ଯଦି ସମୟ ମିଳିଲା ମୁଁ କରିବି।
ଖାଇବାକୁ ହେଉଛି ଭେଣ୍ଡି ଭଜା ଆଉ ରୁଟି। ଭେଣ୍ଡି ଭଜା ଆଉ ରୁଟି ତମେମାନେ ଦେଖିପାରୁଥିବ। ମୁଁ ଏଠି ପାଠ ପଢ଼ୁଥିଲି, ସିଏ ଆସିକି ମୋତେ ଦେଇଗଲାଣି। ଆଉ କ'ଣ ଆଣୁଛୁ? କଦଳୀ। ସାଇଜଟା ଦେଖିପାରୁଛ, ମନ ଖୁସି ହେଇଯିବ।
ଗୋଟେ କଦଳୀ ଖାଇଲେ ପେଟ ଫୁଲ କର। ଆଉ ସକାଳେ ସବୁବେଳେ ଗୋଟେ କଦଳୀ ଖାଇବା ଦରକାର ସମସ୍ତଙ୍କୁ। ଏଥିରେ ବହୁତ ପ୍ରଚୁର ପରିମାଣରେ ଆଇରନ୍ ଅଛି।
ଆଉ ଇଆଡ଼େ ସବୁଥରେ କ'ଣ ଆଜି ସକାଳୁ ଆଇରନ୍ ଚାଲିଛି?
ଆଜି ଆଇରନ୍ ଡେ। ମୁଁ ଆଇରନ୍ ଖାଦ୍ୟରେ ଆଇରନ୍ ଅଛି।
ହଁ, ତାକୁ ଏମିତି ରଖିଦେବା କି ମୋବାଇଲ ଫୋନଟା? କ'ଣ କହୁଛୁ କହ। ସମସ୍ତଙ୍କୁ ଟିକେ ଟିକେ ଜଣାଅ ଯେ କ'ଣ ସବୁ ଚାଲିଛି। 2-4 ଦିନ ହେବ ଜମା ଭିଡ଼ିଓ ହେଲାଣି, ହେଇନି।
2-4 ଦିନରେ ମୁଁ ଟିକେ ବ୍ୟସ୍ତ ଥିଲୁ। ପିଲାଙ୍କ ପାଇଁ ଭାଷଣ ଫାଷଣ ଟିକେ ଲେଖା ହେଉଥିଲା, ସେଟା ପାଠ ଭିଡ଼ିଓ ବି ହେଉଥିଲା, କୋଶ୍ଚିନ୍ ଆନ୍ସର୍ ହେଉଥିଲା ହିନ୍ଦୀ ସାଂସ୍କ୍ରିଟର।
ଆଉ ଗୋଟେ ଆମେ ଜିନିଷ ଚଲେଇଛୁ ଯୋଉଟାକି ଭବିଷ୍ୟତରେ ଜଣେଇବୁ।
ଟାଇମ୍ ଆଉ ହଉନଥିଲା। ଆଉ କିଛି ସସ୍ପେନ୍ସ ଅଛି ଭିଉର୍ସ ମାନଙ୍କ ପାଇଁ, ସେଟା ବହୁତ ଶୀଘ୍ର ପ୍ରେଜେଣ୍ଟ କରାହେବ। ଆମେ ଗୋଟେ କିଛି କରୁଛୁ, ନୂଆ ପ୍ରୋଗ୍ରାମିଂ ଚାଲିଛି। ତ ଆପଣମାନଙ୍କ ଆଶୀର୍ବାଦ ଥିଲେ, ଭଲ ପାଇବା ଥିଲେ ନିଶ୍ଚିନ୍ତ ଆମେ ଆଗକୁ ଯିବୁ ବୋଲି ଆମର ପୁରା ବିଶ୍ୱାସ ଅଛି। ତ ଏଇଟା ହିଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଦେଲୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ କହୁନୁ, ଖାଲି ହିଣ୍ଟସ୍ ଦେଉଛୁ। ମିଶିକି କରୁଛୁ ଦୁଇ ଜଣ।
କଣ?
ଇଏ କଦଳୀଟା ଭିଉର୍ସ ମାନଙ୍କ ପାଇଁ, ସମସ୍ତଙ୍କୁ ଡେଡିକେଟେଡ୍।
ଆଉ ଏଠି କଦଳୀ ଗୁଡ଼ାକ ରେଟ୍ ଅଧିକା ନା ସବୁଆଡ଼େ ଅଧିକା?
ସବୁଠି ସମାନ ରେଟ୍ ହେଇଥିବ ନା।
ଗୋଟେ ଗୋଟେ କଦଳୀ ମୋତେ ପଡ଼ୁଛି କେତେ ଟଙ୍କା କହିଲୁ? 15 ଟଙ୍କା।
ହଁ, କୋଉଠି 12 ଟଙ୍କା, 15 ଟଙ୍କା ଏମିତି ଥିବ।
12 ଟଙ୍କା, 15 ଟଙ୍କା, 18 ଟଙ୍କା ଯାଇ ନେଉଛନ୍ତି। ବଡ଼ ବଡ଼ ହେଲେ। ଛୋଟ ଛୋଟ ହେଲେ 5 ଟଙ୍କା, 6 ଟଙ୍କାରେ ବି ଦେଉଛନ୍ତି, କିନ୍ତୁ ତାଠୁ ତଳକୁ ଆଉ ଖସୁନାହାନ୍ତି। ଭେଣ୍ଡି ଭଜାଟା ଭଲ ହେଇଛି।
ଭେଣ୍ଡି ଆମେ ଛୋଟବେଳୁ ପଢ଼ିନା, ଭେଣ୍ଡି ଗୋଟିଏ ଭଲ ପରିବା। ତାର ସବୁବେଳେ କ୍ୱାଲିଟି ସବୁବେଳେ ଥାଏ ଆଗରେ।
ଭେଣ୍ଡି ମୋର ଛୋଟବେଳୁ ସବୁବେଳେ ଇଚ୍ଛା କ'ଣ କହିବୁ, ମୁଁ ଚାଷ କରିବି।
ଭଲ କଥା, ଭାରତ ଗୋଟେ କୃଷି ପ୍ରଧାନ ଦେଶ। ସମସ୍ତଙ୍କ ଭିତରେ କୃଷି କାମ କରିବା ପାଇଁ ଭଲ ପାଇବା ଦରକାର।
କିନ୍ତୁ ବାପା ଜମା ମୋ ରାଜି ହୁଅନ୍ତିନି।
କୃଷକ ହେଉଛି ଏ ଦେଶର ମେରୁଦଣ୍ଡ, ଜାଣିଛ ନା ନାଇଁ?
ହଁ ଯେ, ଆରେ ଟିକେ ଲଙ୍କା ପଡ଼ିବ ଟିକେ। ତୋର କ'ଣ କହିଲୁ, ତୁ ସାଧା ସିଧା ଭାଜି ଦଉଛୁ।
ଲଙ୍କାଟା ସକାଳୁ ଖାଇବ କାହିଁକି?
ଦେଖ, ଭେଣ୍ଡି ଭଜାଟା ଭଲ ହେଇଛି।
ଜିରା ଗୁଣ୍ଡ ପକେଇଲେ ଭଲ ଲାଗିବ।
ଭଲ ଲାଗୁଛି, କିନ୍ତୁ ଆ ଦେହରେ ଲଙ୍କା ଟିକେ ପଡ଼ିବ। ଲଙ୍କା ପଡ଼ିଲେ ତା ମଜାଟା ଆସିବ, ନାଇଁ?
ସେମିତିରେ ତ ରାଗ ହାଇ ଲେବୁଲରେ, ପୁଣି ଲଙ୍କା କାହିଁ ଆହୁରି ଲେବୁଲ କ୍ରସ୍ କରିବ ନା କ'ଣ?
ଆଉ ଅଗଷ୍ଟ 15 ପାଇଁ ଏ ଖାଲି ଗୀତ ବୋଲୁଛି, ମୁଣ୍ଡ ଖରାପ କରିସାରିଲାଣି। ଖାଲି ଗୀତ ବୋଲିବ, ଛାଡ଼ିବ।
ଗୀତ ମୁଁ ଶିଖିଥିଲି, ତାକୁ ମୁଁ କାର୍ଯ୍ୟରେ ଲଗେଇବିନି ନାଇଁ?
ନିଶ୍ଚିନ୍ତ।
ଆଉ ପୁଣି ତାକୁ ଯଦି ଏଇ ସମୟରେ ଦେଶ ପାଇଁ, ଜାତି ପାଇଁ, ପିଲାମାନଙ୍କ ପାଇଁ ନ କଲି, ତାହେଲେ ମୁଁ ଶିଖିବାର ମୂଲ୍ୟ କ'ଣ ଅଛି?
ଆଉ ତାହେଲେ
ଶିଖିବା, ଶିଖେଇବା, ଲାଇଫର ଦିଟା we. ଶିଖିଛେ ଶିଖେଇବା ପାଇଁ।
ମୁଁ ଛୋଟବେଳେ କିଛି କରିପାରୁନଥିଲି।
ତମେ ଛୋଟବେଳେ କେବଳ ପାଠ ପଢୁଥିଲ, ତେଣୁ ପାଠ ଉପରେ ଫୋକସ୍ ଦଉଥିଲ। ଆମେ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଉପରେ ଟିକେ ଇମ୍ପୋର୍ଟାନ୍ସ ଦଉଥିଲୁ।
ମୁଁ ଯେତେବେଳେ ନବୋଦୟରେ ପଢୁଥିଲି, ମୋତେ ଯେତେବେଳେ ଡାକିଦେବେ ଯେ ଆସିକି ଭାଷଣ ଦିଅ, ମୋର ଗୋଡ଼ ହାତ ଥରିବ। ମୁଁ ଯେତେବେଳେ ସେ ପେଣ୍ଡାଲ ଉପରୁ ଯାଇ ଠିଆ ହେଇଯିବି, ମୋତେ ଆଉ କିଛି ମନେ ପଡ଼ିବନି।
ତମେ ଗୋଟେ ଆଇଡିଆ ପୁଟ୍ କରିପାରୁନଥିଲ। ଯେତେବେଳେ ସେ ତମକୁ ଡାକୁଥିଲେ, ତମେ କିଛି ନହେଲେ ଗାନ୍ଧୀ ଗୋପବନ୍ଧୁଙ୍କ ନାଁ କହିକି, ତାଙ୍କରି ନାଁ କହିଦେଇଥାନ୍ତ ତ ଭାଷଣ ଓକେ। ଆଉ ଗୋଟେ ଜୟ ଯବାନ ଜୟ କିଷାନ କହିଦେଇକି ଭାଷଣ କମ୍ପ୍ଲିଟ୍, ଆଉ କ'ଣ?
ମୁଁ ଭାରି ଡରୁଆ ଥିଲି।
Stage fear.
ବହୁତ। ତୋର ବି ବହୁତ ସ୍କୁଲରେ ଛୁଆ ଥିବେ ଯୋଉମାନଙ୍କ ଷ୍ଟେଜ ଫିୟର ଥିବ।
ହୁଁ, ପିଲାମାନେ ବହୁତ ପ୍ରିପାରେସନ ଯିବେ, ଯେମିତି ସାର୍ ଆଗକୁ ଯିବେ, ବିପଦ କହିଥିବା ମନେ ପଡ଼ିବନି, ମାନେ ଭୟରେ। ମୁଁ ତାଙ୍କ ପଛପଟେ ବସିକିରି କହୁଥିଲି, କୁହ ବା, କୁହ ବା, ମୁଁ କହିବି, ହେଲ୍ପ କରିବି, ପେଲି ଠେଲିକିରି ଆଗକୁ ନେବି। ଏମିତିଆ କଥା। ମୁଁ କିନ୍ତୁ ପିଲାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲି। ମୁଁ କହିଲି, ଦେଖ, ତମ ନାଁ ଯେତେବେଳେ ସାର୍ ଡାକିବେ, ତମେ କିଛି ନହେଲେ ଜନଗଣ ଗାଇଦେବ, ନହେଲେ ସାରେ ଯାହା ଦିପଦ କହି ଗାନ୍ଧୀ ଗୋପବନ୍ଧୁଙ୍କୁ ସମ୍ମାନ ଦେଇଦେବ, ବାସ୍ ହେଇଗଲା ସମ୍ମାନ ଦେଶ ଜାତି ପ୍ରତି।
ହୁଁ, ବଢିଆ ହବ।
ଆଉ ତମେ କାହିଁ ଛିଡ଼ା ହେଇକି ଆସିବ ନା? ହଁ ଦିଦି, ଗୁଡ୍ ଆଇଡ଼ିଆ। ମୁଁ ସବୁ ପିଲାଙ୍କୁ କହିଥିଲି, ଯଦି ତମ ନାଁ ଆନାଉନ୍ସ କରାହେଲା, ସାର୍ ଡାକିଲେ, ସିଧା ଯିବ, ଛିଡ଼ା ହବ ନା, ଯୋଉ ସାରେ ଯାହା ସାର୍ ନହେଲେ ଜନଗଣ।
ସାର୍ କଣ ଯାହାର ନାହିଁ ତାହାର ଡାକିବେ?
ନାଇଁ, ତାଙ୍କ ସେ ବେଳେ ବେଳେ ପିଲାଙ୍କୁ ଚେକ୍ କରନ୍ତି ନା, ନାଁ ଧରି ମେନସନ୍ କରିକିରି ଡାକିଦେବା, ଆସେ କ'ଣ ବିପଦ କହ। ତ ପିଲା ରେଡ଼ି ରହିବା ଦରକାର। ଆକ୍ଚୁଆଲି ମୁଁ ଏଇଠି ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେହେତୁ ଆମେ ଦେଶର ଛୁଆ, ଭାରତ ପ୍ରତି ଆମର ଭଲ ପାଇବା ଅଛି, ଛୋଟ ହଉ, ବଡ଼ ହଉ, ବୃଦ୍ଧ ହଉ, ଯିଏ ବି ହୁଅନ୍ତୁ, ବିପଦ ସ୍ୱାଧୀନତା ଦିବସ ଦିନ ଗାଇବା କଥା। ତମେ କିଏ ଶୁଣନ୍ତୁ ନ ଶୁଣନ୍ତୁ ବଡ଼ କଥା ନୁହଁ, ତମେ ନିଜେ ତ ଖୁସି ହେବ, ମୁଁ ଦେଶ ପାଇଁ ଗାଇଲି, ଦେଶର ପାଣି ପବନରେ ମୁଁ ବଡ଼ ହେଇଛି, ତ ଦେଶ ପାଇଁ ଗାଇକି ଦେଖ କେତେ ଖୁସି ଆନନ୍ଦ ମିଳିବ। ଏଠି ଭାବନା ମୁଁ କମ୍ପିଟିସନ ଗାଉଛି କି କାହା ପାଇଁ ଗାଉଛି ନା, ମୁଁ ଦେଶକୁ ଭଲ ପାଏ, ଜାତିକୁ ଭଲ ପାଏ, ତ ସେଇଭଳି ଗୋଟେ ଫିଲିଙ୍ଗସ୍ ଆସିବ, ପାୱାରଫୁଲ୍ ଫିଲିଙ୍ଗସ୍, ତ ଗୀତ ଅଟୋମେଟିକ୍ ଗାଇ ହେବ। କାହିଁକି ନା ଆମେ ଯାହାକୁ ଭଲ ପାଉ ତା ପାଇଁ କିଛି ନା କିଛି କରୁ। ଦେଖ, ମାଆକୁ ଜ୍ୱର ହେଇଥିବ, ଜ୍ୱରରେ ପୁରା ସେ ଚାଲିଲା ବୁଲା କଣ, କିନ୍ତୁ ଛୁଆକୁ ଭୋକ କଲେ ମା ଭୁଲିଯାଏ ମଧ୍ୟ ଜ୍ୱର ହେଇଛି ବୋଲି, ସେ ଆସି କିଛି କିଛି ନେଇ ରୋଷେଇ କରିକି ଦିଏ। ସେମିତି ସେଦିନ ଆମ ସମସ୍ତଙ୍କର ମାଆର ଦିବସ, ତ ଆମେ ଯଦି ସେଇ ଭାବନା ରଖିବା, ଆମେ ବିପଦ ଗାଇପାରିବାନି? ଏତେ ଗୀତ ଆମେ ଜନ୍ମରୁ ଶୁଣି ଆସୁଛେ, ବିପଦ ତ ଗାଇପାରିବା। ତ ଏଇଟା ହେଲା କଥା, ଭଲ ପାଇବା ଦରକାର। ଭଲ ପାଇବାରେ ସବୁ କିଛି କରିହୁଏ। ଭଲ ପାଇବାରେ ପଥର ଯଦି ବି ଆମେ ଶୁଣିଛେ ତରଳି ଯାଏ, ତାହେଲେ ଆମେ ବିପଦ ଗୀତ କଣ ଗାଇପାରିବାନି? ନିଶ୍ଚିତ ଗାଇପାରିବା, ସେଇଟା ଆସିବ।
ଆତ୍ମବିଶ୍ୱାସ ଟିକେ ଛୁଆଙ୍କ ଭିତରେ କମ ଥାଏ ଆଉ।
ନାଇଁ, ଆତ୍ମବିଶ୍ୱାସ ପିଲା ଭିତରେ କିଏ ଭରିବ? ପ୍ୟାରେଣ୍ଟସ୍ ନହେଲେ ଟିଚର। ତ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିବା କଥା ଛୁଆକୁ, ଆଉ ଟିଚର ବି ସପୋର୍ଟ କରିବା କଥା, କାହିଁକିନା ଯୋଉ 4-5 ଘଣ୍ଟା ଟିଚର ପିଲା ରହୁଛି।
ବହୁତ ଗୁଡାଏ ଆଜିକାଲି ପ୍ୟାରେଣ୍ଟସ୍ ଅଛନ୍ତି, ସିଏ ଖାଲି ଚାହୁଁଛନ୍ତି ଆମ ପିଲା 100ରୁ 100 ରଖିବ, ଆଉ ସବୁଥିରେ ଜିରୋ।
ନାଇଁ, ପାଠରେ ଖାଲି 100 ରଖିଦେଲେ ହବନି, ସେଟା ବିହେଭ ନଥିବ, ଅଲଗା ଆକ୍ଟିଭିଟିସ୍ ନଥିବ, ସେଇଟା ନୁହେଁ। ପିଲା ଭିତରେ ଫିଡ଼ିଙ୍ଗ କର, ସବୁ 100କୁ 100 ଦରକାର। ପାଠ ପଢ଼ାରେ 100କୁ 100 ଦରକାର।
କାହିଁକି?
ବିହେଭ 100 ଦରକାର।
କୋଉଥିରେ ତାର ହଉନଥିବ।
କାହିଁକି ହବନି? ଏମିତି କୋଉ ଜିନିଷ ନାହିଁ, ଶିଖିଲେ ସବୁ ପିଲା ହବ। ଯଦି ଗୋଟେ ପିଲାର ହାତ ନାହିଁ, ସିଏ ଅଲମ୍ପିକରେ ଯାଇକି ପୋଜିସନ ଆଣିପାରୁଛି, ଗୋଡ଼ ନାହିଁ ପୋଜିସନ ଆଣିପାରୁଛି, ଆମେ ଆମ ପିଲାଙ୍କୁ ଏତିକି ଶିକ୍ଷା ଦେଇପାରିବାନି?
ମୁଁ ସେସବୁରୁ ଡିଫରେଣ୍ଟ।
ନାଇଁ, ଦେଖ, କାହା ଭାବନା ସମାନ ହବନି, ସମସ୍ତଙ୍କ ସୋଚ ଅଲଗା ଅଲଗା।
ନା ନା, ଅଇକା ଗୋଟେ ପିଲା, ତମେ ଯଦି କହିବ ସମସ୍ତେ 100ରୁ 100 ରଖିବେ, ତ ଅଇକା 40 ଜଣ ପିଲା କ୍ଲାସରେ ଅଛନ୍ତି।
ନାଇଁ, ସେମିତି କାହାକୁ ଜବାବ ମାନେ ଦବାବ ଦବାନି ଯେ ତୁ 100 ରଖ।
ଆଉ
ତାକୁ କହେ ତୁ ଆଟେମ୍ପ୍ଟ ନେ। ନମ୍ବର ଯେତେ ରହୁଛି କିଛି ନାହିଁ, କିନ୍ତୁ ତୁ କିନ୍ତୁ ପାର୍ଟିସିପେଟ କର।
ଆରେ ତାର ଗୋଟେ ପିଲାର ଗଣିତ ହଉନି, ବୁଝିପାରୁନି, ତମେ ତାକୁ କେତେ ହଇରାଣ କରିବ, କେତେ ବାଡେଇବ, ପାଟି କରିବ, ଇଏ କରିବ, ସେ କରିବ।
ନାଇଁ ନାଇଁ, ବାଡେଇବାରେ ତ କୋଉ ଜିନିଷ ହୁଏନି, ଶିଖେଇବାରେ ବହୁତ ଜିନିଷ ହୁଏ, ଆଉ ଭଲ ପାଇବାରେ। ସେ ଶିଖେଇବାରେ ଦି ପ୍ରକାର ଅଛି, ଗୋଟେ ଭଲ ପାଇବା ଦେଇ ଶିଖେଇବା, ଆଉ ଗୋଟେ ଡରେଇକି ଶିଖେଇବା। ଖୋଜିବାକୁ ପଡ଼ିବ ପିଲା କୋଉଠି ୱିକ୍ ଅଛି, ତ ପିଲାକୁ ସେଇ ସାଇଡରେ କାମ କରିବାର ଅଛି। ଆଉ ତା ମୁଣ୍ଡରେ ଜମା ପୁରାଉନି ଯେ ସିଏ ରଖିଲା ତୁ ରଖ, ଜମା ନୁହଁ, ତୁ ରଖିପାରିବୁ, ଚେଷ୍ଟା କର। ଏଇ ଦି ଲାଇନ୍ ଦରକାର ପିଲାକୁ, ତାହେଲେ ସେ ପିଲା ଉଠିବ।
ସାର୍ ମାନେ କଣ କରନ୍ତି କହିଲୁ?
ଯୋଉ ପିଲାର ସବୁ ଠିକ ହଉ ତ ତାରି ପଛରେ ଲାଗିଥିବେ।
ସେଇ ତ ଆମର ଦେଶ ସେଇଠି ତଳେ।
ମାନେ କଣ କହିଲୁ?
ଆମ ପିଲା ଆଗକୁ ଯାଇପାରୁନାହାନ୍ତି କେବଳ ଏଇଥିପାଇଁ, ପାର୍ସିଆଲିଟି କର, ଭଲ ପିଲାଙ୍କ ପଛରେ ଲାଗିଲ।
ମାନେ କଣ କହିଲୁ, ଯିଏ ଅନ୍ଧାରେ ଚାଲୁଛି ତାକୁ ଟର୍ଚ୍ଚ ଦେଖଉନାହାନ୍ତି।
ବାସ୍।
ଯିଏ ଲାଇଟ୍ ତା ଚାରିପଟେ, ସେଠି ଟର୍ଚ୍ଚ ଦେଖଉଛନ୍ତି।
ସେଇ ତ ପ୍ରୋବ୍ଲେମ ଯେ ଆମେ କେବଳ ଯୋଉ ପିଲା ଭିତରେ ଫିଡ଼ିଙ୍ଗ ଅଛି, ଆମେ ତା ସାଙ୍ଗେ ଲାଗୁଛେ। କିନ୍ତୁ ଆମର ଏଠି ଜରୁରୀ ଟିଚର୍ସ ମାନଙ୍କର ଯାହା ପାଖରେ ନାହିଁ ତାକୁ କରିକି ଦେଖାଅ, ଯାହାର ଅଛି ତା ଭିତରେ ଲାଗିଲେ କ'ଣ କିଛି ଲାଭ ଅଛି କି? ତେଣୁ ଗୋଟେ ସେ କହିଲା ଭଳିଆ ଗୋଟେ ଯଦି ମଞ୍ଜି ପକେଇବା ଠିକ୍ ସେ, ତାହେଲେ ସେ ଗଛଟା ନିଶ୍ଚିତ ସୁନ୍ଦର ହବ। ଆଉ ମଞ୍ଜି ତ ଠିକ୍ ସେ ନାହିଁ, ଗଛ କେମିତି ସୁନ୍ଦର ହବ? ତେଣୁ ପ୍ରତିଟି ସ୍କୁଲରେ ଦେଖିବ 10-20ଟା ପିଲା ଭଲ ଥିବେ ଆଉ ଜାଦା ସେ ଜାଦା ପିଲା ଡଲ୍ ଷ୍ଟେଜରେ ଥିବେ। ସେମାନଙ୍କ ପାଇଁ କାମ କରିବା ପାଇଁ ଟିଚର୍ସ ମାନଙ୍କର ଭୂମିକା ବେଶୀ। କିନ୍ତୁ ଆମେ
ଟିଚର ମାନେ ଯିଏ ଭଲ ଇଏ କରୁତ ତାରି ପଛରେ ଲାଗିଥିବେ।
ସେଇ ତ କଥା। ଏଠି ଆମେ ବି ଶିକ୍ଷା ବିଭାଗ କହିବାକୁ ଚାହୁଁଛୁ, ବିଶେଷ କରି ଫୋକସ୍ ସେଇ ପିଲାମାନଙ୍କ ପ୍ରତି ଦିଅ ଯେଉଁମାନେ ପଛରେ ବସିଛନ୍ତି, କିଛି ଜାଣିପାରୁନାହାନ୍ତି। ଆଗ ପିଲାକୁ ତ ସବୁବେଳେ ଦୃଷ୍ଟି ପଡୁଛି, ପଛ ପିଲାଙ୍କ ଉପରେ ଦୃଷ୍ଟି ପଡୁ।
ଗୋଟେ ଗୋଟେ ଟିଚର ଥାଆନ୍ତି, ସିଏ ବୁଝେଇ ପାରନ୍ତିନି।
ତାହେଲେ ସିଏ ତ ହୁଏତ ବହୁତ କିଛି କରିପାରିବେ।
ସିଏ ଯୋଉ ପିଲା ବୁଝିପାରୁଛି ତାକୁ ପଚାରିଦେବେ, ବୁଝିଲ? ସିଏ କହିଦେବ ହଁ, ତାପରେ ଆଗକୁ ପଳେଇବେ।
ନାଇଁ, ଯଦି ବୁଝିଲ ତାକୁ ସେଇଠି କହିବାର ଅଛି, କ'ଣ ବୁଝିଲୁ, ଗୋଟେ ଏକ୍ଜାମ୍ପଲ ଦେ, ତାହେଲେ ଆମେ ଜାଣିପାରିବା ଯେ ପିଲାଟା କ'ଣ ବୁଝିଲା। ବୁଝିପାରିଲେ, ସାର୍ କହିଲେ ବୁଝିପାରିଲେ, ପିଲା କହିଲେ ହଁ, ସରିଲା, କ୍ଲାସ୍ ଓଭର, ଗଲେ। ତ ଆମେ କେମିତି ଜାଣିବା ପିଲା ଭିତରେ ଫିଡ଼ବ୍ୟାକ୍ କ'ଣ ଆସିଲା ବୋଲି? ତ ବହୁତ କିଛି ରହୁଛି ଆମର ୱାର୍କିଂ ଲେବୁଲରେ।
ଛାଡ଼। ବହୁତ ସିରିୟସ୍ ଡିସ୍କସନ୍ ହେଇଗଲା। ମୋ ଚୁଟି ଉଠିଗଲାଣି, ସମସ୍ତଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି।
ଆଉ କ'ଣ, ଚୁଟିଟା ତ ବଢ଼ିଆ କଟ୍ କରିଥିଲ, ମାନେ ଏମିତି କଟ୍ ପୁରା କେହି ବୋଧେ ଆଜି ଯାଏ କାଟି ନଥିବେ କି କ'ଣ?
ପୁରା ସୁନ୍ଦର। ସୁନ୍ଦର ଭାବରେ ଉଠିଛି।
ଫାଷ୍ଟ ତମେ କାଟିଛ।
ମୋର କେତେ ଗହଳିଆ ଚୁଟି ତୁ ଜାଣିଛୁ?
ତମେ ବୋଧେ ନଡ଼ିଆ ତେଲ ପିଲାଦିନୁ ମାରୁଥିଲ କି କଣ?
ଆଉ
ମା ବୋଧେ ବେଶୀ ନଡ଼ିଆ ତେଲରେ ଘଷି ଦେଇଛନ୍ତି ତମକୁ ଆଉ।
ମୋ ବୋଉ ଦେଖିବନି, କହିବ ନଡ଼ିଆ ତେଲ କି ସୋରିଷ ତେଲ।
ନାଇଁ, ନଡ଼ିଆ ତେଲ ମା ମୁଁ ଜାଣିଛି ମରା ନଡ଼ିଆ ତେଲ ବେଶୀ ମାରିଛନ୍ତି ତମ ମୁଣ୍ଡ, ଯୋଉଥିପାଇଁ ଏତେ ଘଞ୍ଚ ଚୁଟି ହେଇଛି। ଯାହାଙ୍କ ଚୁଟି ଉପୁଡୁଛି, ମୁଁ ବି ଏଠି କହିବାକୁ ଚାହୁଁଛି, ନଡ଼ିଆ ନିଜେ ଯୋଉ ଘରେ ଯୋଉ ନଡ଼ିଆ କରାଯାଏ, କୋରା କରିକିରି ତ ତାକୁ ସେଇ ତେଲ ମାରନ୍ତୁ, ଦେଖିବେ ଚୁଟି ମୋଟା ରହିବ ବହୁତ ଦିନ ଯାଏ, ଷ୍ଟ୍ରଙ୍ଗ ରହିବ।
ସତରେ ସତରେ। ଚୁଟି ଝଡ଼ିବା ପାଇଁ ଆଡଭର୍ଟାଇଜ।
ଚୁଟି ଝଡ଼ିବନି, ପୁରା ମଜବୁତ ରହିବ।
ନା, ମୁଁ କହିବା କଥା, ମୁଁ ସବୁବେଳେ କହେ କ'ଣ ନେଚୁରାଲ ରହିବ ମାନେ କ'ଣ?
ନ୍ୟାଚୁରାଲ ତ ଭଲ।
ଭାବିନିଅ ତମ ଚୁଟି ଝଡ଼ିଗଲା, ଝଡ଼ିଗଲା, ଅସୁବିଧା କ'ଣ ଅଛି ମୋର? ମୁଁ ଚନ୍ଦା ହେଇଯିବି, ନଣ୍ଡା ହେଇଯିବି, ଯାହା ଗୋଟେ। ଆଉ ମୁଁ ମାନେ ଚୁଟି ପୁଣି ନଗେଇବାକୁ କାହିଁ ଚେଷ୍ଟା କରିବି?
ଆରେ ନା, ଚୁଟି ଲଗେଇବେ ସେମାନେ ଯୋଉମାନେ ଆର୍ଟିଷ୍ଟ।
ଦ୍ୱିତୀୟ କଥା, ତାପରେ ଯୋଉ ଯୋଉମାନେ ବୁଢ଼ା ଲୋକ ହେଲେ, ବୁଢ଼ା ହେଲେ, ଚୁଟି ଧଳା ପଇଲା, ପୁଣି ତାକୁ ରଙ୍ଗ କରିବାର ଆବଶ୍ୟକତା କ'ଣ? ଆରେ ବୟସ ହେଲା, ଧଳା ଧଳା ହେଲା।
ତମେ ବୁଝିପାରୁନ, ସେମାନେ ମାନସିକ ସ୍ତରରେ ଭାବୁନାହାନ୍ତି ଆମର ବୟସ ହେଲାଣି।
ସିଏ ପୁଣି ଟୋକା ହେବେ ନା କଣ?
ସିଏ ଚାହୁଁଛନ୍ତି ଆମେ ଯେମିତି ଥିଲୁ ସେମିତି।
ମୁଁ ବୁଝିପାରୁନି।
ଆଉ ସିଏ ଗୋଟେ ତାଙ୍କ ମାନସିକତା, ଆଉ କଣ ଖୁସି ହଉଛନ୍ତି ସେମାନେ।
ବେକାର ବେକାର ଆବଶ୍ୟକତା କଣ?
ଦେଖ, ଯିଏ ଯୋଉଥିରେ ଖୁସି ତାକୁ ଖୁସି ହେବାକୁ ଦିଅ।
ହଁ, ହେଇପାରେ। ହଉ, ସମସ୍ତଙ୍କୁ ଟାଟା, ବାଏ ବାଏ, ଦେଖାହବ ନୂଆ ଭିଡ଼ିଓରେ।
ଦିନ ଆଜି ସମସ୍ତଙ୍କର ଭଲରେ ଯାଉ, ସମସ୍ତେ ଖୁସି ରୁହ, ଅନ୍ୟକୁ ଖୁସି ଦିଅ। ଆଉ ବିଶେଷ କରି ନିଜ ପାଇଁ ସବୁବେଳେ ଚିନ୍ତା କର ଯେ ମୁଁ ଖୁସିରେ ରହିଲେ ଅନ୍ୟ ଖୁସି ଦେଇପାରିବି, ମୁଁ ସୁସ୍ଥ ରହିଲେ ଅନ୍ୟ ପାଇଁ କିଛି କରିପାରିବି। ତ ଇମ୍ପୋର୍ଟାନ୍ସ ନିଜ ଉପରେ ଦିଅ ଯେ ମୁଁ ସବୁବେଳେ ସୁସ୍ଥ, ଅନ୍ୟମାନଙ୍କୁ ସେ ସୁସ୍ଥର ବାଟ ଦେଖାଏ। ମୁଁ ଖୁସି ରୁହେ, ଅନ୍ୟକୁ ବି ଖୁସି ବାଣ୍ଟେ। ଖୁସିଟା ବାହାରେ ନଥାଏ, ଖୁସି ଆମ ଚିନ୍ତାଧାରାରେ ଥାଏ। ଏଇଟା ହେଲା ବଡ଼ କଥା। ଖୁସି ତ ଆମେ ତ ଇଏ ମୋତେ କଲେ ମୁଁ ଖୁସି ହେବି ନା, ସେମିତି ହୁଏନି। ହୁଏତ ଆଜି ସେ ତ ମୁଁ ଖୁସି ଦେଉଛି, କାଲି ଦୁଃଖ ଦେଇପାରେ। କିନ୍ତୁ ଖୁସିଟା ନିଜ ଭିତରୁ ଆସେ। ନିଜକୁ ସବୁବେଳେ ଖୁସି ରଖ ଯେ ମୁଁ କୋଉଥିରେ ଖୁସି ହେଇପାରିବି, ନିଜ ବିଷୟରେ ଭାବ। ଏଇଟା ହେଲା କଥା।
ଜ୍ଞାନ, ଜ୍ଞାନ।
ଜ୍ଞାନ ତ ଜୀବନ।
ଜ୍ଞାନ ବଣ୍ଟା ହଉଛି।
Knowledge is the power.
ହଉ ଥାଉ, ଗୋଟେ ଗୋଟେ ମୁଁ ବି ବୁଝିପାରୁନି।